ଯାଉଛନ୍ତି, ସେଇଟା ଗୋଟେ ISMW actor ଆମର ଗୋଟେ ଲାଇସେନ୍ସ ଅଛି। ଇଣ୍ଟରଷ୍ଟେଟ୍ ମାଇଗ୍ରାଣ୍ଟ ୱାର୍କମେନ୍ ଆକ୍ଟ ହିସାବରେ ଲାଇସେନ୍ସ ନେବା କଥା ଯେଉଁମାନେ ତାଙ୍କୁ ନିୟୋଜିତ କରନ୍ତି ବାହାର ରାଜ୍ୟରେ। ସେଇ ହିସାବରେ ଆମର ବିଗତ 3 ବର୍ଷରେ ମୁଁ ଯାହା ଫିଗର ଦେଉଛି, ପାଖାପାଖି ମାନେ 550 ଲାଇସେନ୍ସ ଦିଆଯାଉଛି ବିଭିନ୍ନ ପୁରା ରାଜ୍ୟର। ଆଉ 35,000, 32,000, ଏଇ 30-35 ହଜାର ଲୋକ ପ୍ରତିବର୍ଷ ଏ ଲାଷ୍ଟ 3 ବର୍ଷ ଭିତରେ ଯାଇଛନ୍ତି ଥ୍ରୁ ଲାଇସେନ୍ସ ନେଇକି। ଆଉ ଯେଉଁମାନେ ବାହାରକୁ ଗଲେ, ତାପରେ ଯେତେବେଳେ ଆମକୁ ଖବର ପାଉଛୁ ବା କେଉଁଠି ଆପଣଙ୍କ ମାଧ୍ୟମରୁ, ଏସ୍ପେଶାଲି ସୋସିଆଲ ମିଡ଼ିଆ ବା ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ ମାଧ୍ୟମରୁ ଯଦି କିଛି ହଇରାଣ ହେଉଛନ୍ତି ବା ତାଙ୍କର କିଛି ଅସୁବିଧା ହେଉଛି, ଏମିତି ଆମେ ଖବର ପାଇଲା ପରେ 19ରେ ଆମେ 1680 ଲୋକଙ୍କୁ ଆମେ ଉଦ୍ଧାର କଲୁ, ମାନେ ଅନ୍ୟ ରାଜ୍ୟକୁ ବାହାରକୁ ଆଣିଲୁ। ସିମିଲାରଲି 21ରେ 785 ଆଉ 22ରେ 1144 ଲୋକଙ୍କୁ ଆମେ ଉଦ୍ଧାର କରିକି ଆଣିଲୁ। ଆଉ ତା ଉପରେ ଆମର ପୁଣି ISMW ଆକ୍ଟରେ ବହୁତ ପୋଲିସ ଆଉ ଆମର ଲେବରର ବି କାର୍ଯ୍ୟାନୁଷ୍ଠାନ କରାହେଉଛି। ଯେଉଁମାନେ ବିନା ଲାଇସେନ୍ସରେ ଲୋକଙ୍କୁ ବାହାରକୁ ନେଇଯାଉଛନ୍ତି ଆଉ ଉଦ୍ଧାର କରୁଛନ୍ତି, ଏଙ୍ଗେଜ୍ କରୁଛନ୍ତି, ତାଙ୍କୁ PR, ମାନେ ଆମ ଡିପାର୍ଟମେଣ୍ଟ ତରଫରୁ PR prosecution file କରାଯାଏ ଆଉ ଏବଂ ପୋଲିସର ବି FIR ତାଙ୍କୁ ଦର୍ଜ କରାଯାଉଛି ଆଉ ଆରେଷ୍ଟ ବି ହେଲେ। ବିଗତ ଏବେ ଜଷ୍ଟ 2 ମାସ ତଳେ ବଲାଙ୍ଗୀର ଆଉ ବଲାଙ୍ଗୀରରେ 2 ଜଣ ମାନେ ସର୍ଦ୍ଦାରକୁ 2ଟା କେସେସରେ 4 ଜଣଙ୍କୁ ଆରେଷ୍ଟ କରାଯାଇଛି ଲାଷ୍ଟ ଗୋଟେ ମାସ ତଳେ। ଏମିତି ଆମେ ମାନେ PR cases ଆଉ ଏମିତି ବହୁତ ବିଭାଗ ଚାଲିଛି। ଆପଣ ଯେଉଁ କଥା କହୁଛନ୍ତି, ଯେମିତି ଇଣ୍ଟେଲିଜେନ୍ସ ବିଭାଗ ଅଛି କି ନା ନାହିଁ, ଆମେ ଏଥିପ୍ରତି କେବଳ ହୋମ୍ ଡିପାର୍ଟମେଣ୍ଟ, ସ୍ପେଶାଲି ପୋଲିସ SP ମାନଙ୍କୁ, 14ଟା ଜିଲ୍ଲାରେ SP ମାନଙ୍କୁ ଆମ ବିଭାଗ ତରଫରୁ ବି ପାଣ୍ଠି ତାଙ୍କୁ ପ୍ରତ୍ୟେକ ପାଣ୍ଠି ଦିଆଯାଉଛି to collect evidence and then to ମାନେ ଏ ଯେଉଁ ଏଇ କେସେସରେ ତାଙ୍କୁ ଆଉ ଜଗିବା ପାଇଁ ବା ତାଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ମୋବିଲିଟି ସପୋର୍ଟ, ଏମିତି ଆମ ବିଭାଗ ତରଫରୁ ତାଙ୍କୁ ପାଣ୍ଠି ଦିଆଯାଉଛି।
ଲେବର ସାର୍, ମୋ ତରଫରୁ ଗୋଟେ ପ୍ରଶ୍ନ ଅଛି ଯେ ଯେହେତୁ ଓଡ଼ିଶା ଭିତରେ ଅନେକ ଗୁଡ଼ିଏ ଲେବର ମାନେ।